କହିଥିଲି କି 32 ନମ୍ବରଟାରେ ଯିବା ବୋଲିକି। ଗାଇସ୍, ବହୁତ ଗାଇସ୍, ଆମେ ଆଜି ଡେଟ୍ରେ ଆସିଛୁ।
ହ୍ୟାଲୋ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମେ ମାନେ ପୁଣି ଆସିଗଲୁ ଗୋଟେ ନୂଆ ବ୍ଲଗ୍ ଧରି। ସୋ ଆଜି ଆମେ ଯାଉଛୁ ଫ୍ଲାୱାର ଶୋ, ଯୋଉଟାକି ହେଉଛି ଭୁବନେଶ୍ୱରରେ।
କୋଉଠି? ଏକାମ୍ର କାନନ।
ଏକାମ୍ର କାନନରେ।
ଯୋଉଟାକି ଅଛି ସିଆରପିରେ। ତ ଆସନ୍ତୁ ଆମ ସହିତ, ଆପଣମାନେ ବି ଯିବେ। ସେଠି କ'ଣ କ'ଣ ସବୁ ହେଇଛି ଆମେମାନେ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବୁ।
ଚାଲନ୍ତୁ ଯିବା। ସୋ ଗାଇସ୍, ଏବେ ଆମେ ଆସିଛୁ ଆମ ବ୍ରେକଫାଷ୍ଟ କରିବାକୁ, ଯାହା ହେଉଛି
ବ୍ରେକଫାଷ୍ଟ କରୁଛୁ ଆମେ।
ଦହିବରା ଆଳୁଦମ।
ପୁରୀ ଥିଲେ ମୁଁ ପୁରୀ ଖାଇଥାନ୍ତି।
କ'ଣ ଖାଇବ ମ୍ୟାଡ଼ାମ୍, ଲିପି ମ୍ୟାଡ଼ାମ୍?
ପୁରୀ ଥିଲେ ପୁରୀ ଖାଇଥାନ୍ତି, ହେଲେ ପୁରୀ ନାହିଁ, ଦହିବରା ଖାଇବି।
ଓହୋ, କି ଦୁଃଖ ବେଲେ।
ଧରେ।
A few moments later.
ଆମେ ଏବେ ବସିଛୁ ମୋ ବସ୍କୁ ଅପେକ୍ଷା କରିକି, ହେଲେ ୟାରି ଯୋଗୁଁ ଗୋଟେ ମୋ ବସ୍ ପଳେଇଲା।
ଆରେ ମୁଁ କ'ଣ କଲି? ଗାଇସ୍, ଦେଖ, ମୁଁ ଆକୁ କହିଥିଲି କି 32 ନମ୍ବରଟାରେ ଯିବା ବୋଲିକି, ଇଏ ଯେ ଅନଉଛି ବସିକି ଏଇଠି।
ମୁଁ କଣ ନେବି? ସେ ମତେ କିଛି କହିଲାନି। ସିଏ ତା ପାଖରେ ମୋବାଇଲ ଥିଲା, ସିଏ ଦେଖ, ତୁ ଦେଖିଥାନ୍ତୁ ନା ମୁଁ ଦେଖିଥାନ୍ତି ବେ?
ତତେ ବି ଧ୍ୟାନ ରଖିବା କଥା, ତୁ ବି ଯାଉଛୁ ନା।
ମୁଁ ଆ ଭରସାରେ ଯାଉଛି guys.
One hour later.
Guys, ଜଣା ନାହିଁ, ଜାଣିଛ କ'ଣ ହେଇଛି? ଆମକୁ ମୋ ବସ୍ ସ୍କାମ୍ କରିଦେଲା। ହେଲା, ଆମେ ବୁଝିଥାନ୍ତୁ ନୟାପଲ୍ଲୀରେ, ଆମକୁ କୋଉଠି ଆଣି ଓହ୍ଲେଇ ଦେଲା। କହିଲା କି ଏଇଟା ନୟାପଲ୍ଲୀ, ନେକ୍ସଟ ବସ୍ ଷ୍ଟପ୍ ବୋଲି। ହେଲା, ଏଣ୍ଡ ଆମକୁ ଓହ୍ଲେଇଲା ଆଚାର୍ଯ୍ୟ ବିହାରରେ। ଏଇଟା ଆଚାର୍ଯ୍ୟ।
IRC village.
ଜାଣିଛୁ ତ, ଏମିତି ପାଟି କରି କହିଲେ କଣ?
ନା, ଇଏ ଜାଣିନି।
ଟିକେ ଜଣେଇଦବ ଯେ ଜାଣିନି।
ୟା ଆଗଟା କଣ କହିବୁ? ଫାଇଭ ଷ୍ଟେସନ ଟେମ୍ପୁ ନୟାପଲ୍ଲୀ ଆଗକୁ ଆଣିକି ଓହ୍ଲେଇଲା।
ତମେ ଜାଣିଛ ସେ ନେଇଗଲା ଆଚାର୍ଯ୍ୟ ବିହାରରେ, ତମେ କହିବା କଥା ନୁହଁ?
ନା, ଆଚାର୍ଯ୍ୟ ବିହାର ନୁହଁ, ଆମେ ନୟାପଲ୍ଲୀ ଓହ୍ଲେଇବା କଥା ଥାନ୍ତା।
ଓହ୍ଲେଇବା କଥା, ଓହ୍ଲେଇଲେନି ଏଇଠି। ଏଇଟା ବି ସେଇ ନୟାପଲ୍ଲୀ।
IRC village.
A few moments later.
ଆମେ ଏବେ ଆସିକି ପହଞ୍ଚି ଗଲୁ ଫାଇନାଲି।
ବହୁତ ବଡ଼ ସ୍କାମ୍ ହେଇଛି ଆମ ସହିତ। ଏକଲା ଆସିଲେ ର ନତିଜା ଏଇଟା ହିଁ ବାହାରିଲା ଆମର। କ'ଣ କରିବା ଆଉ?
ଏଇଟା ହେଉଛି ତା ଗେଟ୍ଟା, ମାନେ ଏଣ୍ଟ୍ରି ଗେଟ୍ଟା ଏଇଟା।
ବଢ଼ିଆ ଆସିଛି ତ।
ଗାଇସ୍, ବହୁତ ସାରା ଲୋକ ବି ଆସୁଛନ୍ତି ନା?
ବହୁତ ଖରା ବି ହଉଛି ଗାଇସ୍।
ଆପଣ ଦେଖନ୍ତୁ କେମିତି ସବୁ ସଜା ହେଇଛି। ଦେଖନ୍ତୁ ଗାଇସ୍, ପୁରା ଫ୍ଲାୱାରରେ କେମିତି ସବୁ ସଜା ହେଇଛି। ସେଠି ଗୋଟେ ବୋଟ୍ଟେ ବଢ଼ିଆ ସଜା ହେଇଛି। ଜୁମ୍ କରିଦେଉଛି। ଏଇଟା ଆମର ପୁରା ଫ୍ଲାୱାରରେ ପୁରା ବଟରଫ୍ଲାଏ ହେଇକି ଗୋଟେ ଗେଟ୍ଟା ହେଇଛି, ବହୁତ ସୁନ୍ଦର ହେଇଛି। ଗେଟ୍ ପାଖରେ ଆଉ ଜାଗା ବି ନାହିଁ ଛିଡ଼ା ହେଇକି ଫଟୋ ଉଠିବା ପାଇଁ। ଯାହା ଥାଉ, ଯାହା ଭିଡ଼ିଓରେ ଆପଣମାନେ ଦେଖିଦିଅନ୍ତୁ।
ଏମିତି କରିଲା ତାର ରହିଲାନି ଲୋ କିଛି।
ଏଠି ପୁରା ବହୁତ ସାରା ଫ୍ଲାୱାରରେ ବହୁତ ସୁନ୍ଦର ସୁନ୍ଦର ପୁରା ଡେକୋରେଟ୍ କରାହେଇଥିଲା। ମୁଁ ତ ଦେଖିକି ରହିପାରିଲିନି, ଯାଇକି ଭିଡ଼ିଓ ଟିକେ କରିଦେଲି।
ଅଙ୍କଲ, ଟିକେ ଗାଇସ୍, ବହୁତ ମଜା ଆସୁଛି। ଆମେ ବସିକି ଉଠେଇବା। ଗାଇସ୍, ଆମେ ଆଜି ଡେଟ୍ରେ ଆସିଛୁ।
କିନ୍ତୁ କିଛି ନାହିଁ।
ଦେଖନ୍ତୁ, ଏଇ ରଖିଦେ।
ଝାଡ଼ାଟା କୋଉଠି ବସିଥିଲା?
ପଡ଼ିଆରେ ବସିଥିଲେ। ଆମ ବାରି ଗାଡ଼ି, ଆମ ଘର ଦେଖନ୍ତୁ ଗାଇସ୍, ଆସନ୍ତୁ।
ଏ ଦେଖନ୍ତୁ, ଆଜି ଆମ ହୋମ୍ ଟୁର୍ ଆପଣମାନଙ୍କୁ କରୁଛି। ଏଇ ଦେଖନ୍ତୁ। ଲଣ୍ଠନ। ଜଳୁନି। ସୁନ୍ଦର ସୁନ୍ଦର ଏଇଠି ଗଛ ଅଛି ଲୋ। ଗାଇସ୍, ବହୁତ ସୁନ୍ଦର ସୁନ୍ଦର ପ୍ଲାଣ୍ଟ ଅଛି, ଆପଣମାନେ ଦେଖନ୍ତୁ ଆମର ବ୍ୟାକଗ୍ରାଉଣ୍ଡରେ।
ଗାଇସ୍, ମସ୍ତ ହେଇଛି।
ଖାଲି ଫଟୋ ସୁଟ୍ କରିବେ ଆପଣ, ମସ୍ତ ଆସିବ।
ଆପଣ ଜରୁର ଫଟୋସୁଟ୍ ପାଇଁ ଆସନ୍ତୁ ଗୋଟେ DSLR camera ଧରିକି। ଆଉ ଯଦି DSLR camera ଧରି ଆସନ୍ତୁ, ଆସିବେ ତ ଆମ ଦୁଇ ଜଣଙ୍କୁ ବି ଇନଭାଇଟ୍ କରିଦେବେ, ଓକେ?
ହଉ, ଠିକ୍ ଅଛି, ଇନଭାଇଟ୍ କରେ ତତେ, ଆଉ କ'ଣ, ତୁ ଯିବୁ ଆଉ।
Oh my God, thank you guys.
ମାନେ ଆସିକି ଗୋଟେ ଗଛ କିଣିବେ ନା।
ପାମ୍ପଡ଼ ରହିଯିବ, ତା ଦେହରେ ପାଣି ପଡୁଥିବ।
ବହୁତ ସାରା ଗଛ ଅଛି।
ଆରେ ବାह! ଆଉ କେତେ
ନବା ତାହେଲେ ଆମ ଗୋଟେ ଗଛ କିଣିକି ହଷ୍ଟେଲରେ ଆମର ଲଗେଇବା।
ହଁ ଗାଇସ୍, କହି ପକଉଛି, ଗଛ ନା ପାଉ ଉଠୁଛି ମାତ୍ର 11ଟା ବେଳୁ। ମହାରାଣୀ ପାଣି କେବେ ଦେବ ଇଏ?
11ଟାରେ ଉଠୁଛି।
ଆଉ କେତେବେଳୁ?
ଏ ନା, 9ଟାରେ ଉଠୁଛି ବୋଧେ।
ହଁ, 9ଟାରେ।
9ଟାରେ ଉଠୁଛି ମୁଁ।
ବେଶୀ ନାହିଁ, ତୋର 9ଟା ନାଇଁ, ମୋର 11ଟା ନାଇଁ, 10ଟାରେ ଉଠୁଛି guys, ହେଲା।
ଆଉ? ନା, ମୁଁ 10ଟାରେ ଭିଡ଼ିଓ ପୋଷ୍ଟ କରୁଛି ସବୁଦିନ।
ଓକେ।
ଆମେ ଗୋଟେ ଗଛଟା ଏଇଠୁ କିଣି ନେବୁ ବୋଲି ଭାବିଛୁ, ଆମ ହଷ୍ଟେଲରେ ଲଗେଇବୁ।
ଓକେ।
ଇଏ ହେଲେ ହଷ୍ଟେଲରେ କ'ଣ ଏ ଆମ ଯୋଉ କୁକୁର ଅଛି, ସେ କାମୁଡ଼ି କାମୁଡ଼ି ଖାଇଦେବ ବୋଧେ ମତେ ଲାଗୁଛି।
ଏଇଠି ପୁରା ବହୁତ ସାରା ଖାଇବା ଷ୍ଟଲ୍ ପଡ଼ିଥିଲା, ତ ଆମେ ଏଇ ଖାଇବା ଷ୍ଟଲ୍ରୁ କିଛିଟା ଖାଇବା ଅର୍ଡ଼ର କରିଥିଲୁ। ଆଉ କ'ଣ କ'ଣ ଅର୍ଡ଼ର କରିଥିଲୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଜାଣିବେ। ଦୁଇଟା ଆମର ହଲ୍ଟିଂ କରିକି ଖାଇବା ଆମର ଟିକେ ନେଇକି ଆସୁଛି ହେରି। ସେ ଆମର ଟିକେ ଭାରି ଚଞ୍ଚଳିଆ ମଣିଷ ନା। ଏଇଠି ଆମର ଖାଇବା ଅର୍ଡ଼ର ଦେଇଥିଲୁ, ଯାହା ଆସିଗଲା। ଯେହେତୁ ଆମେ ଭେଜ୍ ବିରିୟାନୀ ଅର୍ଡ଼ର ଦେଇଥିଲୁ, ଭେଜ୍ ବିରିୟାନୀ ଯେହେତୁ ନଥିଲା, ତ ଆମେ ବାଧ୍ୟ ହେଇକି ଚାଉମିନକୁ ମଞ୍ଚୁରିଆନ୍ ଅର୍ଡ଼ର ଦେଇଥିଲୁ।
ଦ୍ୱିପହରେ ଖାଉଛୁ ଚାଉମିନ। ଗାଇସ୍, ଦେଖନ୍ତୁ, ବହୁତ ସାରା ଫୁଡ଼୍ କୋର୍ଟ ଅଛି, ଆପଣ ଚାହିଁଲେ ଏଠି ଖାଇପାରିବେ।
ଗାଇସ୍, ଦେଖ, ଏଇଟା ଆମେ କିଣିଲୁ ଯୋଉ କାଇରୁ ହେଉଛି ଯେ ଯୋଉ ଚାଉଳ ଗୁଣ୍ଡରୁ ହେଉଛି। ମୋ ମାମା ବହୁତ ବନାଏ ଏଇଟାକୁ, ହେଲା। ଚାଉଳ ଗୁଣ୍ଡରେ ଟିକେ ମସଲା ଆଉ ଟିକେ ମରିଚ ଗୁଣ୍ଡ, ଟିକେ ଲୁଣ ପକେଇ ଦେଉଛନ୍ତି। ହେଲା। ମାତ୍ର 20 ଟଙ୍କା ଗାଇସ୍। ଆପଣ ଯଦି ଖାଇବାକୁ ଚାହୁଁଛନ୍ତି ତ ଏଇଠି ଆସନ୍ତୁ, ଏକାମ୍ର।
ଆଉ କଣ ଏଠି କ'ଣ କ'ଣ ମିଳୁଛି? ଖାଲି ଏକାମ୍ର କାନନ ବୋଧେ ମିଳୁଛି।
Okay guys, see you then.
ଯାହା ବଟାନିକାଲ ଗାର୍ଡେନ ଥିଲା, ଏଇଠି ବି ସେୟା ଅଛି।
ଏଇଠି ବସପନ୍ନ ଉପରେ ଟିକେ।
ନାଇଁ, ଯାବେ। ଏ ଦେଖନ୍ତୁ ସାର୍।
ବିଭିନ୍ନ ପ୍ରକାର କ୍ୟାକ୍ଟସ୍, କଣ୍ଟାଧର କ'ଣ?
ଗଛ।
ଗଛ।
ସେ ମୋ କଥା ଶୁଣୁନି, ମତେ ଇରିଟେଟ୍ ଚିଟା ଲାଗିଲାଣି, ମତେ ଇରିଟେଟ୍ ଚିଟା ଲାଗିଲାଣି, ମତେ ଇରିଟେଟ୍ ଚିଟା ଲାଗିଲାଣି, ଚିଟା ଲାଗିଲାଣି।
ବୁଲି ବୁଲି ପୁରା ଆମେ ଥକି ଗଲୁଣି ଗାଇସ୍। ହେଲେ କ'ଣ କରିବା, ଏତେ ବଡ଼ କଷ୍ଟ କରିକି ଆସିଛୁ ମାନେ ବୁଲିବାକୁ ହିଁ ତ ପଡ଼ିବ।
ଏଇଟା ଟିକେ ଖାଇବୁ ବୁଲି ବୁଲି।
ବୁଲାବୁଲି ସାରିଲୁ, ଏବେ ଯାଉଛୁ ଟିକେ ମାଗଣା ପାଣି କୋଉଠି ପଡ଼ିଛି ପିଇବୁ।
ହଁ, ବହୁତ ଶୋଷ ଲାଗିଲାଣି ଗାଇସ୍।
ହଁ, ପଇସା ଦେଇ ଖାଇଲୁ, ପଇସା ଦେଇ ପାଣି ପିଇବୁ ନା କ'ଣ? ୱା ୱା। ଆଉ କେତେ ସୁନ୍ଦର ସୁନ୍ଦର ରୋଜ ହେଇଛି ଲୋ। ୱାଓ, କିଏ ଗୋଟେ ଦେଇଦିଅନ୍ତାନି ଏଇଟା।
Yellow yellow.
Yellow yellow rose.
ଆରେ ବାह।
ସାଇନ୍ସ ଏକ୍ଜିବିସନ୍।
SST exhibition.
Guys, ଆମେ ମାନେ ଏବେ ଆସିକି ପହଞ୍ଚି ଗଲୁ ଆମ ହଷ୍ଟେଲରେ। ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ
ଆଣ୍ଡ କମେଣ୍ଟ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।